ପୁଣି ତାତିଲେ ଚାଷୀ। ଟୋକନ ବ୍ୟବସ୍ଥା ବିରୋଧରେ ସମ୍ବଲପୁର ଜିଲ୍ଲାର ଚାଷୀ ତାତିଛନ୍ତି। ସମ୍ବଲପୁର ଜିଲ୍ଲାର ବରେଇପାଲି ଆରଏମ୍ସି ଅଫିସରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଚାଷୀକୂଳ। ଟୋକନର ଅବ୍ୟବସ୍ଥା ଯୋଗୁଁ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଚାଷୀଙ୍କ ଧାନ ବିକ୍ରି ହୋଇନପାରି ପଡ଼ି ରହିଛି। ଏହାର ସମାଧାନ ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନି। ତେବେ ଏହାର ପ୍ରତିବାଦରେ ସମ୍ବଲପୁର ଜୟଦୁର୍ଗା ଆଞ୍ଚଳିକ କୃଷକ ସଂଗଠନ ପକ୍ଷରୁ ବରେଇପାଲି ଆରଏମ୍ସି ଅଫିସରେ ତାଲା ପକାଇ ପ୍ରତିବାଦ କରିବା ସହିତ ଧାନ ମଣ୍ଡିକୁ ଯାଇଥିବା ରାସ୍ତାକୁ ମଧ୍ୟ ଅବରୋଧ କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଥିବା ବେଳେ ଚାଷୀ କିନ୍ତୁ ନିଜ ଜିଦ୍ରେ ଅଟଳ।
ଆମର ଯେନ୍ ଚାଷୀ ଭାଇମାନଙ୍କର ଯେନ୍ ଆମର ଟୋକନ୍ ଯେନ୍ଟା ଜେନେରେଟ୍ ନାଇଁ ହେବାର୍, ଯେନ୍ଟା ଥରେ ବିକିଛେ ତାର୍ ସେକେଣ୍ଡ ଟାଇମ୍ ଜେନେରେଟ୍ ନାଇଁ ହେବାର୍, ସେଟା ଆମକୁ 1 ତାରିଖ ତକ୍ ଜେନେରେଟ୍ ହେଇଯା ବୋଲି କହିଥିଲେ। 1 ତାରିଖ ଉତାରୁ ବି ଧାନ ଆଛେନ୍ ତକ୍ ବି ସେ ଜେନେରେଟ୍ ନୁହେଁ ହେବା, ଟୋକନ୍ ନୁହେଁ ଆସେ, ଯେନ୍ଟାକି ଚାଷୀମାନଙ୍କର ଗାଡ଼ି 4 ଦିନ ହେଲାନ ଠିଆ ହେଇଛେ ବରେପାଲି ମଣ୍ଡିରେ। ଯେନ୍ଟା ସବ୍ କଲେକ୍ଟର କହିକି ଯାଇଥିଲେ ଯେ ଆପଣ ଯେନ୍ ଦିନଟା ସେଦିନ ଜେନେରେଟ୍ ଲିଖିତ ଭାବେ ଆମକୁ ଦେଇଥିଲେ, ଲେକିନ୍ ସେଟା ବି ଆମର ଉପରେ କାର୍ଯ୍ୟାନୁଷ୍ଠାନ ନାଇଁ ହେଲା। ଆଉ ସବ୍ କଲେକ୍ଟର ଏଛେନ୍ ତକ୍ ଫୋନ୍ ବି ନାଇଁ ଉଠାବାର। ଆଉ।